ମତେ ଯେତିକି ହସ ଲାଗୁଛି ସେତିକି କାନ୍ଦ ଲାଗୁଛି। ଗାଁର ବର୍ତ୍ତମାନ ସଫେଇ କାର୍ଯ୍ୟ ଗୁଡ଼ିକ ଚାଲିଛି, ରାସ୍ତା ସଫା ହେଉଛି, କାରଣ ଲାଇନ ତାର ଉପରେ ପ୍ରାୟତଃ ବାଉଁଶ ଗଛ ଗୁଡ଼ା ଶୋଇଛି। ଭୋଳା, ସେ ବଡ଼ ବାଉଁଶଟା କାଟିଦେଲେ ଯାଇ ହବ। ବଡ଼ ବାଉଁଶଟା ସାରେ, ହଁ ସେଇଟା କାଟିଦିଅ, ମୂଳରୁ କାଟ, ମୂଳରୁ। ଗାଁରେ ଆମର ଏମିତି ପବନ ଚାଲିବ ଆଉ କଣ।
ହଉ, ଏମିତି ଏମିତି ପଳେଇ ଯାଆନ୍ତା, ଯାହା ହଉଛି ହଉ,
ପଳେଇ ଯିବ। ଖାଲି ବର୍ଷା ଯଦି ହବ ରାତି।
ବର୍ଷା ତ ସବୁ ହେଇ ହେଇକିରି ମାଟି ସବୁ ଓଦା କରିଦେଲାଣି, ଗଛ ଉଦା ପବନ ହେଲା ମାନେ ସବୁ ଉପୁଡ଼ି ପଡିବ, ଆଉ ରହିବ କଣ ଗଛ ଗୋଟେ?
ହଁ, ଗୋରୁ ଖାଇବେ ନା କଣ?
ହଁ, ଗାଈ ଗୋରୁ ଖାଇବେ, ବୋବେଇଲେନି ଆଉ କଣ କରିବା? ତାଙ୍କ ଖବର ବୁଝିବା, ତାଙ୍କୁ ଖାଇବାକୁ ଦବା। ଆଉ ବର୍ଷା ତ ଏମିତି ଲାଗି ରହିଛି, ଗଲା 2 ଦିନ ହେଲାଣି ବର୍ଷା।
ହଁ ଜେଜ, ମାଛ ଫାଛ ଜୋର ଧରିଲେଣି?
ହଁ,
ନଈଜୋରରୁ।
ହଁ, ପ୍ରବଳ ମାଛ ଆଜି କଉ ଧରିଛନ୍ତି ସବୁ ବହୁତ।
ଯାହା ହଉ, ଆମର ବାତ୍ୟା ଟିକେ ଛାଡ଼ିଗଲା, ଆମେ ଟିକେ ନିରାପଦରେ ଅଛୁ। ଲୋକମାନେ ସବୁ ବିଲକୁ ଗଲେଣି ସବୁ। ଇଏ କିଏ ବୁଦ୍ଧିଆ ହଉଛି ନା କିଏ? ତା ପୋଟଳ କିଆରି ଦେଖିବାକୁ ଯାଇଥିଲା ବୋଧେ। ଆଉ
ଫସଲ ନଷ୍ଟ ହେଇଗଲା ଏଇ କଥା। ଆଉ
ହଁ, ଫସଲ ନଷ୍ଟ ହେଇଗଲା, କିନ୍ତୁ ତ ଲୋକମାନେ ସୁରକ୍ଷିତ ରହିଲେ ଆଉ କଣ।
ଜୀବନ ବଞ୍ଚିଲା,
ଜୀବନ ବଞ୍ଚିଲା, ଗଛ ଗୁଡା ବେଶୀ ଭାଙ୍ଗିଲାନି, ନହେଲେ କିନା କାମ 5-10 ଦିନ ଲଗେଇଥାନ୍ତା। ଯାହା ଗଗି ଭାଇ ଫସଲଟି ମାନିବାକୁ ପଡିବ କରୁଛନ୍ତି। ଗଗି ଭାଇ ଫସଲ କରୁଛ, ଭେଣ୍ଡି ତ
ବଢିଗଲା ଅଧିକା।
ଆଉ ବଢୁ, କଣ ଅଛି, କିଛି ଟେନସନ ଅଛି ତ? ଆଉ ବାତ୍ୟା ତ ବାତ୍ୟା ଛାଡିଗଲା, ଏଥର ଭେଣ୍ଡିଟା ଯୋଉ ଆଉ 10 ଟଙ୍କା ବଢିଯିବ ରେଟ୍ ଆଉ କଣ। କାଲି ତ 30 ଟଙ୍କା ନିଶ୍ଚିତ। ଆଉ
30 ଟଙ୍କା କଳ୍ପ ଟଙ୍କା ବିକୁଛନ୍ତି।
ଆଉ ତ କିଛି ଖାଲି ଭେଣ୍ଡି ଆଉ କଣ।
ଆମେ ବଞ୍ଚିବୁ କେମିତି? ଭେଣ୍ଡି ସିନା ଆମର ଯଦି 10 କିଲୋ 10 କିଲୋ ବାହାରିଥିଲା, କିଲେ ବାହାରିଲା, ଆଉ ଆମେ 30 ଟଙ୍କା କରିବୁ ନା, ଆମେ ବଞ୍ଚିବୁ କେମିତି?
ହୁଣ୍ଡା ନା, ଏଠିକି ଆଉ ଗୋଟେ ଅଜବ ଦୃଶ୍ୟ ଦେଖିବୁ, ଦେଖେ ଇଏ କଣ ହେଇଛି। ଇଏ ମାନେ ଇଞ୍ଜିନିୟରିଂ ପ୍ଲାନ୍ ହେଇଛି, ଦେଖିଲଣି ନା ନାଇଁ?
ନା ନା, ଏମିତି ବନ୍ଧା ହେଇଛି କଣ ପାଇଁ?
ବନ୍ଧା ହେଇଛି ବାତ୍ୟାରେ ଗଛ ଭାଙ୍ଗି ଯାଉ କିନ୍ତୁ ଆମ ପଣସ ରହୁ।
ଓହୋ, କୋଉ ରସିଟା ବନ୍ଧା ହେଇଛି?
ଇଏ ପୁରା
ପୁରା ମଜବୁତ।
ଇଏ ରସିରେ ବନ୍ଧା ହେଇଛି ପୁରା।
ୱାଓ, ରସିଟା ମାନିବାକୁ ପଡିବ, ଟୋଟାଲ ଛିଣ୍ଡିବନି।
ନୂଆ ଟେକ୍ନୋଲୋଜି।
ତା ସେଟା ଅଖାରେ ପୁରେଇ ଦେଇଥାନ୍ତେ।
ଯାହା ହଉ ତ ଗୋଟେ ଆଇଡିଆ କରାହେଇଛି ବାତ୍ୟା ପାଇଁ ଆଉ କଣ। ଏଡ଼େ ବଡ଼ ପଣସଟା ହେଇଛି, ତାକୁ ଲୋକ ଖାଇବେ ନା ନାଇଁ? ଛିନଛତର ହେଇଗଲେ ଅସୁବିଧା ହେଇଯିବ। ମତେ ଯେତିକି ହସ ଲାଗୁଛି ସେତିକି କାନ୍ଦ ଲାଗୁଛି। କି ଭଳିଆ ଦୃଶ୍ୟ ଏଠାରେ ଯେ କି ବାତ୍ୟା ପାଇଁ ପଣସ ବନ୍ଧା ହେଇଛି ଗଛରେ। ଗଛ ଭାଙ୍ଗି ଯାଉ କିନ୍ତୁ ଆମ ପଣସ ରହୁ। ଏ ଛତା ଉଡେଇଲା, ଛତା ଉଡେଇଲା, ଛତା। ଇଏ ଥିଲା କିଛି ଆମ ଗାଁର ଅପଡେଟ୍। ବର୍ଷା ପବନ କମିଗଲାଣି ଟିକେ, ଯାହା ହଉ ଭଲ ଲାଗିଲା ଟିକେ। ବାତ୍ୟା ସେତେ କ୍ଷୟକ୍ଷତି କଲାନି, ଗାଁ ଲୋକମାନେ ପୁରା ସୁରକ୍ଷିତ, ଆମେ ବି ସୁରକ୍ଷିତ। ପନିପରିବା ଯାହା ନଷ୍ଟ ହେଇଗଲା, ବିଲରେ ପାଣି ଫାଣି ହେଇଯାଇଛି। କରେଣ୍ଟ ଆଜି ଆସିବ କି ନାହିଁ ତାର ସମ୍ଭାବନା ନାହିଁ, ସେଥିପାଇଁ ଛୋଟ ଛୋଟ ଭିଡ଼ିଓ କରିବାକୁ ପଡ଼ୁଛି। ଲମ୍ବା ଭିଡ଼ିଓ କଲାବେଳକୁ ସମୟ ଲାଗୁଛି ଏବଂ ତା ଦେହରେ ଇଣ୍ଟରନେଟ୍ ଅଧିକା ଦରକାର ଏବଂ ପାୱାର ବି ଅଧିକ କନଜ୍ୟୁମ୍ ହେଉଛି ଏଡ଼ିଟିଂ କଲାବେଳକୁ। ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।